ଏଇ କଥା ଆଉ ତମେ ବୁଝିଲ କାହିଁକି? ୟା ବ୍ୟତୀତ ଆମେ ଦି ଜଣ ଏକ ହେବାର ଅନ୍ୟ କିଛି ଉପାୟ ହିଁ ନଥିଲା।
ତାପରେ ତମେ ଏମିତି ଗୋଟେ ଥାର୍ଡ କ୍ଲାସ ଝିଅକୁ ବାହା ହବ ଯେ ମତେ ନମସ୍କାର ହବନି? ମୁଁ କହିଲେ ସେ ଓଲଟା ମତେ ଇନସଲ୍ଟ କରୁଛି।
Don't worry, ଯେ ଆମ ଲାଇଫ ଭିତରକୁ ମାତ୍ର 10 ଦିନ ପାଇଁ ଆସିଛି, ତା କଥା ଧରି ଲାଭ କଣ?
ସେ ମତେ ଇନସଲ୍ଟ କରୁଛି ମାନେ ଏବେ ମୋ ପାଦ ଧରି ସେ ମତେ କ୍ଷମା ମାଗିବ। ଲଗନ, ମୁଁ କହୁଛି ଏଇ ଝିଅଟା ଏବେ ମତେ କ୍ଷମା ମାଗିବ।
କଣ କହିଲ? ସେ ତମକୁ ଇନସଲ୍ଟ କରୁଛି? Just wait. Wait, ତୋ ସାହସ କେମିତି ହେଲା ଭାଇ? ତୁ ପୁଣି ମୋ ଲାରାକୁ ଇନସଲ୍ଟ କରୁଛୁ? ଶୁଣ, ବର୍ତ୍ତମାନ ତା ପାଦ ଧରି କ୍ଷମା ମାଗ। ମାଗ କ୍ଷମା।
କଥାରେ ଅଛି, ସ୍ୱାମୀର ଆଦେଶ ମାନିବା ସ୍ତ୍ରୀର ଧର୍ମ। 2.5 ଦିନ ପାଇଁ ହଉ ପଛକେ ମୁଁ ଆପଣଙ୍କୁ ଆସିଛି, ତେଣୁ ଆପଣଙ୍କ କଥା ମୁଁ ନ ମାନିବି କାହିଁକି? ନିଶ୍ଚୟ ମାନିବି। ଭୁଲରେ ହଉ କି ଠିକରେ ହଉ, ମୁଁ ତାଙ୍କୁ କ୍ଷମା ମାଗିବି।
ନାଇଁ ମୟୂରୀ, ମୁଁ କହୁଛି ତମେ ସେମାନଙ୍କୁ କ୍ଷମା ମାଗିବ।
ମୟୂରୀ, ତାମାନେ ତମେ ଆଗରୁ ତାକୁ ଜାଣିଛ?
ନ ଜାଣିବି କେମିତି?
କେମିତି?
ଆରେ ସେ ପରା ମୋ କୋଆର୍ଟିଷ୍ଟ, ମୋ ସହିତ ପ୍ରୋଗ୍ରାମ କରନ୍ତି।
ଓ, ଯାହା କଥା କହୁଥିଲ ଇଏ ତାହେଲେ ସେଇ ଝିଅ।
ହଁ ଲଗନ, ତାରା ମ୍ୟାଡାମଠୁ ଆମ ସମ୍ପର୍କ ବିଷୟରେ ଶୁଣିଥିବୁ। ଆଉ ଏ କଥା ସତ, ଆମେ ଦୁହେଁ ଦୁହେଁକୁ ଭଲ ପାଉଥିଲୁ, କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ସେ ତୋର 2.5 ଦିନ ପାଇଁ ଅର୍ଦ୍ଧାଙ୍ଗିନୀ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଲଗନ, ଆଶ୍ଚର୍ଯ୍ୟ ଲାଗୁଛି ମତେ। ଯିଏ ତମ ଦି ଜଣଙ୍କ ପ୍ରେମକୁ ବଞ୍ଚିବା ପାଇଁ ନିଜ ଜୀବନଟା ତିଳ ତିଳ କରି ବଳି ପକେଇଦେଲା, ତା ପାଇଁ ତମମାନଙ୍କ ହୃଦୟରେ ଟିକେ ଦୟା ଭାବ ନାହିଁ?
ଥାଉ ମଲ୍ଲାର, ତମେ ମୋ ପାଇଁ କାହାକୁ କିଛି କହିବା ଦରକାର ନାହିଁ। ସେମାନେ ଯଦି ଚାହୁଁଛନ୍ତି ମୁଁ ତାଙ୍କୁ କ୍ଷମା ମାଗି ଦଉଛି।
ଆଇ ମୟୂରୀ, ମୁଁ କହୁଛି ମାନେ ତମେ ସେମାନଙ୍କୁ କ୍ଷମା ମାଗିବନି।
ମୁଁ ତମ ସ୍ୱାମୀ କହୁଛି, ତମେ ଅଲଗା କ୍ଷମା ମାଗିବ।
ମୁଁ ମଲହାର କହୁଛି, ତମେ ସେମାନଙ୍କୁ କ୍ଷମା ମାଗିବନି।
ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ କ୍ଷମା ମାଗିବ କି ନାହିଁ?
ମୟୂରୀ, ତମ କଥା ରଖିବ ନା ନାହିଁ?
ଭଗବାନ, କଣ ମୁଁ କରିବି? କାହା କଥା ରଖିବି ମୁଁ ନିଜେ ବି ବୁଝିପାରୁନି, ବୁଝିପାରୁନି ମୁଁ।
କଣ ହେଇଛି?
ଅଙ୍କଲ,
ଏମିତି ପାଟିତୁଣ୍ଡ କାହିଁ ହଉଛି?
ଅଙ୍କଲ, ଆପଣ ଦେଖନ୍ତୁ ଅଙ୍କଲ, ଏଇ ଝିଅଟା 2 ଦିନ ପାଇଁ ଘରକୁ ଆସିଛି, ସେ ମତେ ଇନସଲ୍ଟ କରୁଛି। ମାନେ ଆପଣଙ୍କ ବୋହୂକୁ।
ତମେ ମୋ ବୋହୂକୁ ଇନସଲ୍ଟ କରିଛ, ଯାଅ ତା ପାଖରେ କ୍ଷମା ମାଗ।
ବାପା, ପ୍ରଥମ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, କିଏ କାହା ପାଖରେ ଭୁଲ କରିଛି।
ଯଦି ବା ଲାଲା କିଛି ଭୁଲ କରିଥାଏ, ତା ପାଖରେ କ୍ଷମା ମାଗିଦେଲେ କଣ ମୟୂରୀର ମାନହାନି ହେଇଯିବ?
କିନ୍ତୁ ବାପା ସିଏ,
ସବୁ ପରେ ବି ତା ଜାଣି ରଖିବା ଉଚିତ, କିଣା ହୋଇ ଆସିଥିବା ମଣିଷର କୌଣସି ସମ୍ମାନ ନଥାଏ। ଯାଅ ତା ପାଖରେ କ୍ଷମା ମାଗ।
ବାପା, ବାପା, ପ୍ଲିଜ ବାପା, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ସବୁ ପରେ ବି ସିଏ ବାପା।
ମୋର ତୁମକୁ ନମସ୍କାର ନ କରିବାଟା ଭୁଲ ହେଇଯାଇଛି।
ଏବେ ଜାଣିପାରିଲ ତ ସମ୍ପର୍କରେ କିଏ କାହାଠାରୁ ବଡ, ଆଉ ଏ ଘରର ବଡ ବୋହୂ କିଏ ଏବେ ତୁ ବୁଝିପାରିଲୁ ତ? ଆସ ଲଗନ।
ଦେଖ ବୋହୂ, ତମେ ଦୟା ଦେଖି ଏ ଘରକୁ ଆସିଲ ଯେ ଏ ଘରେ ସମ୍ପର୍କ ଜାହିର କରିବ। ଯଥେଷ୍ଟ ପରିମାଣ ଟଙ୍କା ଦେଇ ତମକୁ ଏ ଘରକୁ ଅଣାଯାଇଛି, ଆଉ ତମ ସହିତ ସର୍ତ୍ତ ଥିଲା ସମ୍ପର୍କକୁ ନେଇ ତମେ ଏ ଘରେ କୌଣସି ଅଧିକାର ସାବ୍ୟସ୍ତ କରିବନି। ତାପରେ ବି ତମେ ନିଜକୁ ଏ ଘର ବୋହୂ ବୋଲି କହିପାରୁଛ କେମିତି?
ଭାବିଥିଲି 10 ଦିନ ପାଇଁ ହଉ ପଛକେ ମୁଁ ଏଇ ଘରର ବୋହୂ, କିନ୍ତୁ ସେତିକ ଯେ ମୋର ଅଧିକାର ନାହିଁ ଏକଥା ମୁଁ ଜାଣିନଥିଲି। ମୋର ଭୁଲ ହେଇଯାଇଛି।
ଦ୍ୱିତୀୟ କଥା ହେଲା, ତମେ ଯେ ଏ ଘରକୁ ବୋହୂ ହେଇ ଆସିଛ ଏକଥା ତମେ କାହାରିକୁ ଜାଣିବାକୁ ଦେବନି, ସେଥିପାଇଁ ତମ ସହିତ ସର୍ତ୍ତ ଥିଲା। ଆଉ ସେଥିପାଇଁ ଦିନ ରାତି ତମେ ତମ ବେଡରୁମରେ ବସିବା କଥା।
ସେ ବେଡରୁମ୍ ଛାଡ଼ି ଏ ବଙ୍ଗଳା ଘରକୁ ଆସୁଛ କଣ ପାଇଁ? ବିଭିନ୍ନ ଲୋକ ବିଭିନ୍ନ କାମରେ ମୋ ପାଖକୁ ଆସୁଛନ୍ତି। ସେମାନେ ତମକୁ ଦେଖିକି ଯଦି ମତେ ପ୍ରଶ୍ନ ପଚାରିବେ, ତାହେଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଠିକ ଅଛି, ମୁଁ ଆଉ ଏଠିକି କେବେ ବି ଆସିବିନି।
ଆସିବିନି ନୁହଁ, ଫର୍ଦର ତମକୁ ଯଦି ବଙ୍ଗଳା ଘରେ ମୁଁ ଦେଖେ, ତାହେଲେ ମୁଁ ତମକୁ ସୁଟ୍ କରିଦେବି।
ବାह ବାପା ବାह, ଏଇ ତ ମାନବିକତା, ଏଇ ତମର ମଣିଷ ପଣିଆ।
ହେଲା।
ଆଜି ପର୍ଯ୍ୟନ୍ତ ଜାଣିଥିଲି ମୋ ବାପା ଜଣେ ଉଦାରଶୀଳ ମଣିଷ, ଦେବତା ତୁଲ୍ୟ ମଣିଷ ମୋ ବାପା। କିନ୍ତୁ ଆଜି ଜାଣୁଛି ମୋ ବାପା ରାସ୍ତା କଡ଼ରେ ବସି ମାଂସ ବିକୁଥିବା କଂସେଇ ଠାରୁ ବି ଆହୁରି ହୀନ। ତମେ ସହର ବିଶିଷ୍ଟ ଶିଳ୍ପପତି ନୁହେଁ, ତମେ ସହର ସବୁଠୁ ବଡ କଂସେଇ।
ଏ ମନୋହର! ଆରେ, ତୋ ବାପାଙ୍କୁ ଏମିତି କଥା କହିବାକୁ ତୁ ସାହସ କରିପାରୁଛୁ କେମିତି?
ଛି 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 ଛି, ବାପା, ତମର ସେ ବାପା ପଣିଆକୁ ମୁଁ ଧିକ୍କାର କରୁଛି, ଧିକ୍କାର କରୁଛି ତମର ସେ ବାପା ପଣିଆକୁ। ଆରେ ମୁଁ ଷ୍ଟେଜରେ ଓଡ଼ିଶୀ ପ୍ରୋଗ୍ରାମ କରୁଛି ବୋଲି ତମେ ତ ପ୍ରପର୍ଟିରୁ ଭାଗ ଦବନି, ମତେ ତେଜ୍ୟ ପୁତ୍ର କରିବା ପାଇଁ ବାରମ୍ବାର ଧମକ ଦଉଛ, ବାରମ୍ବାର ଧମକ ଦଉଛ ତେଜ୍ୟ ପୁତ୍ର କରିବା ପାଇଁ। କିନ୍ତୁ ମୁଁ ତମକୁ ଆଜି ତେଜ୍ୟ ବାପା କରୁଛି। ଆସୁଛି, ନମସ୍କାର।